ମୋ ଯା କହିଲା, ଦିଦି, ତମେ ଏ ଛୁଆଟିକୁ ନେଇ ଏଠାରୁ ପଳାଇ ଯାଅ। ହେଲେ କମ୍ବଳ କାଢ଼ି ଦେଖିଲା ବେଳକୁ ମୋ ଯା ବିବାହ ପରେ ଶୀଘ୍ର ଗର୍ଭବତୀ ହୋଇଯାଇଥିଲା। ତେଣୁ ମୁଁ ମୋ ଯା ପ୍ରତି ବହୁତ ଈର୍ଷା ଅନୁଭବ କରୁଥିଲି। ମୁଁ ବନ୍ଧ୍ୟା ଥିବାବେଳେ ବର୍ତ୍ତମାନ ମୋ ଶାଶୁ ମୋତେ ସବୁବେଳେ ଥଟ୍ଟା କରୁଥିଲେ ଏବଂ କହିଥିଲେ, ମୁଁ ତୁମକୁ ଶୀଘ୍ର ଏ ଘରୁ ବାହାର କରିଦେବି। ମୁଁ ବହୁତ ଡରି ଯାଇଥିଲି, କିନ୍ତୁ ମୁଁ ସେତେବେଳେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେତେବେଳେ ମୋ ଯା ସେହି ରାତିରେ ମୋ ପାଦ ତଳେ ପଡ଼ି କହିଲା, ଦେଖ, ଯେଉଁଦିନ ମୁଁ ଏକ ସନ୍ତାନ ଜନ୍ମ ଦେବି, ସେହିଦିନ ସମସ୍ତେ ମୋତେ ଘରୁ ବାହାର କରିଦେବେ। ଦିଦି, ମୋତେ କ୍ଷମା କର। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ କାହିଁକି ଏହା କହିବେ। ଯେଉଁଦିନ ପ୍ରସବ ସମୟ ଆସିଲା, ମୋ ଯା ମୋତେ ସାଙ୍ଗରେ ନେଇ ଭିତରକୁ ଆସି ଚୁପଚାପ କହିଲା, ଏହି ଛୁଆକୁ ଧରି କୁଆଡ଼େ ପଳାଇ ଯାଅ, ଯାହା ବି ହେଉ ତୁମେ ବନ୍ଧ୍ୟା। ମୁଁ ବହୁତ ଖୁସି ଥିଲି ଏବଂ ସଙ୍ଗେ ସଙ୍ଗେ ସେହି ଛୁଆ ସହିତ ସେଠାରୁ ପଳାଇ ଆସିଲି। ଯେତେବେଳେ ମୁଁ କ୍ଷୀର ପିଆଇବାକୁ ଛୁଆ ଉପରୁ କମ୍ବଳ କାଢ଼ି ଦେଖିଲି, ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, ଛୁଆ ନାହିଁ। ଜୀବନ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ପରୀକ୍ଷଣ, କିନ୍ତୁ ପରୀକ୍ଷା ମୋ ଭାଗରେ କାହିଁକି ଆସିଲା ଜାଣିନି। ମୁଁ ଭାବିଥିଲି ଯେ ବିବାହ ପରେ ମୋ ଜୀବନ ସୁଖରେ ପରିପୂର୍ଣ୍ଣ ହେବ। ମୁଁ ମୋ ଶାଶୁ ଘରେ ବହୁତ ସୁଖମୟ ଜୀବନ ଅତିବାହିତ କରିବି। ଏହି ଭାବନା ମୋ ହୃଦୟରେ ମଧ୍ୟ ଉଠିଲା, କାରଣ ମୁଁ ବହୁତ ସୁନ୍ଦର ଥିଲି। ପ୍ରତ୍ୟେକ ଲୋକ ମୋତେ ହିଁ ଦେଖୁଥିଲେ। ବିବାହ ପରେ ମୋ ଜୀବନରେ ଏକ ପରିବର୍ତ୍ତନ ଆସିଲା, ଯାହା କୌଣସି ସୁଖ ଆଣିନଥିଲା। ମୋ ନଣନ୍ଦ ମୋ ସୌନ୍ଦର୍ଯ୍ୟ ପ୍ରତି ବହୁତ ଈର୍ଷା କରୁଥିଲେ। ମୋର ବିବାହର ଦ୍ୱିତୀୟ ଦିନରେ ମୁଁ ଏହା ଅନୁଭବ କଲି। ଯେତେବେଳେ ମୁଁ ସକାଳେ ଫ୍ରେଶ୍ ହେବା ପରେ ରୁମ୍ରୁ ବାହାରି ଆସିଲି, ମୁଁ ନିଜ ପାଇଁ ଏବଂ ମୋ ସ୍ୱାମୀଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଅନୁପସ୍ଥିତିରେ ମୋ ନଣନ୍ଦ ମୋ ରୁମ୍ରେ ପ୍ରବେଶ କରିବେ। ଯେତେବେଳେ ମୁଁ ଜଳଖିଆ ତିଆରି କରିବା ପରେ ରୁମ୍କୁ ଫେରି ଆସିଲି, ସେ ମୋର ସମସ୍ତ ଜିନିଷ ଏପଟେ ସେପଟେ କରିଦେଇଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ଅଙ୍କିତା, ତୁମେ ଏସବୁ କ'ଣ କରୁଛ? ତାଙ୍କ ମୁହଁରେ ସାମାନ୍ୟ ଲଜ୍ଜା ନଥିଲା। ସେ ରାଗିକି କହିଲେ, ଭାଉଜ, ମୁଁ ସେହି କ୍ରିମ୍ ଖୋଜୁଛି ଯାହା ଲଗାଇକରି ତୁମର ରଙ୍ଗ ଏତେ ଧଳା ହୋଇଯାଇଛି। ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ଅଙ୍କିତା, ଏ ବିଷୟରେ ତୁମେ ମୋତେ ମଧ୍ୟ ପଚାରି ପାରିଥାନ୍ତ। ମୋ ରୁମ୍କୁ ଏହିପରି ଅସଜଡ଼ା କରିବାର ଆବଶ୍ୟକତା କ'ଣ? ଏହା କେଉଁ ପ୍ରକାରର ପିଲାଳିଆମି? ମୁଁ କୌଣସି କ୍ରିମ୍ ପ୍ରୟୋଗ କରେ ନାହିଁ, ମୋର ରଙ୍ଗ ଏହିପରି। ଅଙ୍କିତା ମୋ ଆଡ଼କୁ ରାଗିକି ଚାହିଁ ରୁମ୍ରୁ ବାହାରକୁ ଚାଲିଗଲେ। ଯେତେବେଳେ ମୋ ସ୍ୱାମୀ ଦିନେଶ ରୁମ୍କୁ ଆସିଲେ, ମୁଁ ତାଙ୍କ ଭଉଣୀ ବିଷୟରେ ତାଙ୍କ ନିକଟରେ ଅଭିଯୋଗ କଲି। ସେ କହିବାକୁ ଲାଗିଲେ ଯେ ଏହିସବୁ ବିଷୟରେ ଚିନ୍ତା କର ନାହିଁ, ମୋ ଭଉଣୀ ବହୁତ ଜିଦଖୋର, ସେ ତା ମନରେ ଯାହା ଆସେ ତାହା କରେ। ଦିନେଶ କହିଲେ, ପୂଜା, ମୁଁ ତୁମକୁ ଗୋଟିଏ କଥା କହୁଛି, ଯଦି ତୁମେ ମୋ ଘରେ ରହିବାକୁ ଚାହୁଁଛ, ଭୁଲରେ ମଧ୍ୟ ମୋ ଭଉଣୀ ସହିତ ଏହିପରି ଖରାପ ବ୍ୟବହାର କରିବ ନାହିଁ। ମୋ ସ୍ୱାମୀଙ୍କର ଏହି ପ୍ରକାର କଥା ମୋ ଗୋଡ଼ ବାନ୍ଧି ଦେଇଥିଲା। ପରଦିନ ମୋ ନଣନ୍ଦ ମୋର ସମସ୍ତ କଳା ସୁଟ୍ ନେଇଯାଇଥିଲେ ଏବଂ ନଣନ୍ଦ କହିଲେ, ତୁମେ ଏହି ଘରେ ଏହି ରଙ୍ଗ ପିନ୍ଧି ପାରିବ ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, କାହିଁକି? ଏହାର କାରଣ କ'ଣ? ଅଙ୍କିତା କହିବା ଆରମ୍ଭ କଲା, କାରଣ ତୁମେ କଳା ରଙ୍ଗରେ ବହୁତ ସୁନ୍ଦର ଦେଖାଯାଉଛ, ତୁମ ସାମ୍ନାରେ ମୋର ରଙ୍ଗ ଫିକା ଦେଖାଯାଉଛି। ମୁଁ ସେହି ଝିଅର କଥା ଶୁଣିବା ପରେ ବିରକ୍ତ ହୋଇଥିଲି। ଜାଣିନି ସେ କାହିଁକି ମୋ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୁଁ ପୁଣି ତାଙ୍କ ବିଷୟରେ ମୋ ସ୍ୱାମୀଙ୍କ ନିକଟରେ ଅଭିଯୋଗ କଲି ଏବଂ ମୋ ସ୍ୱାମୀ ଅତ୍ୟନ୍ତ ଆରାମରେ କହିଥିଲେ ଯେ ଅଙ୍କିତା ଯେପରି କହୁଛି ସେପରି କର। ଏହିସବୁ ପ୍ରଶ୍ନ ମୋ ମନରେ ଉଠିଥିଲା ଯେ କାହିଁକି ମୁଁ ତୁମ ସହିତ ବିବାହ କରିଥିଲି, ତୁମର ଅଙ୍କିତାଙ୍କୁ। କିନ୍ତୁ ଏହି ପ୍ରଶ୍ନ ପଚାରିବାକୁ ମୁଁ ସାହସ କରିପାରିଲି ନାହିଁ। ଦେଖୁ ଦେଖୁ ମୋର ବିବାହର 2 ମାସ ବିତିଗଲା। ଏହି 2 ମାସରେ ମୋ ସ୍ୱାମୀ ମୋ ସହିତ ଖୋଲାଖୋଲି କଥା ବି ହୋଇନଥିଲେ। ସେ ମୋତେ ତାଙ୍କର ଚାକରାଣୀ ବୋଲି ଭାବୁଥିଲେ। କାମ କରିବା ପାଇଁ ସେ କେବଳ ମୋତେ ଅର୍ଡ଼ର ଦେଉଥିଲେ, ଯାହାକୁ ମୁଁ ଚୁପଚାପ କରି ଆସୁଥିଲି। ମୁଁ ପ୍ରାୟତଃ ଭାବୁଥିଲି ଯେ ବିବାହ ଏହିପରି ଅଟେ, ଯେଉଁଥିରେ ଦୁଇ ଜଣ ଅପରିଚିତ ବ୍ୟକ୍ତି ଗୋଟିଏ ଛାତ ତଳେ ରୁହନ୍ତି। ଆବଶ୍ୟକତା ହେତୁ ସେମାନେ ମଧ୍ୟ ସାହାଯ୍ୟ କରନ୍ତି, କିନ୍ତୁ ତଥାପି ସେମାନେ ସାରା ଜୀବନ ଅପରିଚିତ ରୁହନ୍ତି। ଏବଂ 2 ମାସ ପରେ ମୋ ଜୀବନରେ ଆଉ ଏକ ସମସ୍ୟାର ଝଡ଼ ଆସିଗଲା, ଯାହା ମୋ ଶାଶୁ ମୋତେ ପଚାରିଥିଲେ, କୌଣସି ଖୁସି ଖବର ଅଛି କି ନାହିଁ? ମୁଁ ତାଙ୍କୁ ଉତ୍ତର ଦେଲି, ମା, ଏପର୍ଯ୍ୟନ୍ତ କୌଣସି ଖୁସି ଖବର ନାହିଁ। ଏତେ ଶୀଘ୍ର ଖୁସି ଖବରର ଆବଶ୍ୟକତା କ'ଣ?
ମୋ ଶାଶୁ ହସିକି କହିଲେ, ବୋହୂ, ତୁମେ ଠିକ୍ କହିଲ। ତୁମେ ଜାଣିଛ, ମୋ ଭଉଣୀର ବୋହୂ ପ୍ରଥମ ସପ୍ତାହରେ ଗର୍ଭବତୀ ହୋଇଗଲା ଏବଂ ତୁମେ ହିଁ ଯିଏ 2 ମାସ ବିତାଇବା ପରେ ମଧ୍ୟ ଶୁଖିଲା ଗଛ ପରି ଠିଆ ହୋଇଛ। ମୋ ଶାଶୁଙ୍କ କଥା ମୋ ହୃଦୟକୁ ଅତ୍ୟଧିକ ଆଘାତ କଲା। ଏହା ଠିକ୍ କି? ସେମାନେ ଭଗବାନଙ୍କୁ ମଧ୍ୟ ଭୟ କରନ୍ତି ନାହିଁ। ମୁଁ ମୁଣ୍ଡ ହଲେଇଲି। ମୋ ଶାଶୁ ଏବଂ ନଣନ୍ଦ ସବୁ କଥାରେ ମୋତେ କଟୁ କଥା କହୁଥିଲେ। ଏମିତି ଦେଖୁ ଦେଖୁ ଏକ ବର୍ଷ ବିତିଗଲାଣି, କିନ୍ତୁ ମୁଁ ତଥାପି ମୋ ସ୍ୱାମୀଙ୍କୁ କୌଣସି ଭଲ ଖବର ଦେଇପାରିଲି ନାହିଁ। ସତ୍ୟ ଏହା ଥିଲା ଯେ ମୋ ସ୍ୱାମୀ କେବେ ବି ପିଲା ବିଷୟରେ ମୋ ସହିତ କଥା ହୋଇନଥିଲେ। ଲାଗୁଥିଲା ଯେ ସେ ମୋ ପ୍ରତି ଆଗ୍ରହୀ ନୁହନ୍ତି। ଯଦି ମୁଁ ଛୁଆ ଦେଇପାରିବି ଠିକ୍, ଏବଂ ଯଦି ମୁଁ ଦେଇପାରିବି ନାହିଁ, ତେବେ ମୋ ଶାଶୁ ଏହାର ସମାଧାନ ଖୋଜି ସାରିଛନ୍ତି। ସେ କହିବା ଆରମ୍ଭ କଲେ ଯେ ମୁଁ ତୁମକୁ କିଛି ଦିନ ସହ୍ୟ କରିବାକୁ ପଡ଼ିବ, ତାପରେ ମୁଁ ତୁମକୁ ଘରୁ ବାହାର କରିଦେବି। ମୁଁ ଗୋଟିଏ ଦିନ କାନ୍ଦି କାନ୍ଦି ଶାଶୁଙ୍କ ବିଷୟରେ ସ୍ୱାମୀଙ୍କ ନିକଟରେ ଅଭିଯୋଗ କରିଲି। ସେ ମୋତେ ଘରୁ ବାହାର କରିଦେବେ କହୁଛନ୍ତି। ଦିନେଶ କହିଲେ ଯେ ମୁଁ ମୋ ମା କହିବା ଯୋଗୁଁ ତୁମକୁ ବିବାହ କରିଥିଲି। ଯଦି ସେ ଏହା କହନ୍ତି, ମୁଁ ତୁମକୁ ଛାଡ଼ିଦେବି। ମୁଁ ବହୁତ କଷ୍ଟରେ ଏହି କଥାକୁ ସହ୍ୟ କରିଲି। ଏହାକୁ ସହ୍ୟ କରିବା ବ୍ୟତୀତ ମୋର ଆଉ କୌଣସି ବିକଳ୍ପ ନଥିଲା। ମୋର ଶାଶୁ ଆଜିକାଲି ବହୁତ ବ୍ୟସ୍ତ ରହୁଥିଲେ। ସେ ମୋ ଦିଅର ଶ୍ୟାମଙ୍କ ବିବାହ ପାଇଁ ଝିଅ ଖୋଜୁଥିଲେ। ସବୁବେଳେ ସେ ମୋତେ କଟୁ କଥା କହୁଥିଲେ। ମୋତେ କହୁଥିଲେ ଯେ ଏହା ନ ହେଉ ଯେ ମୋର ଶ୍ୟାମ ପାଇଁ ପୂଜା ପରି ଏକ ବନ୍ଧ୍ୟା ଝିଅ ପୁଣି ଥରେ ଆଣିଦେବି। ମୁଁ ଏହି କଥା ଶୁଣିବା ପରେ ଭାବୁଥିଲି ଯେ ମୁଁ ପ୍ରକୃତରେ ବନ୍ଧ୍ୟା। ମୁଁ ଭାବିଲି, ମୁଁ ଥରେ ଡକ୍ଟରଙ୍କ ସହିତ ଦେଖା କରି ଆସିବି। କେଜାଣି ଭଗବାନ ମୋତେ ବି ଖୁସି ଖବର ଦେଇଦେବେ। ମୁଁ ମୋର ସ୍ୱାମୀ ଦିନେଶଙ୍କୁ ମୋତେ ମହିଳା ଡକ୍ଟରଙ୍କ ନିକଟକୁ ନେବାକୁ କହିଲି। ମୋ ସ୍ୱାମୀ ମୋତେ ଦେଖି କହିଥିଲେ, ପୂଜା, ତୁମର ଚିକିତ୍ସା ପାଇଁ ମୋ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ମୁଁ ଶୁଣିଛି ଯେ ଯେଉଁ ମହିଳା ବନ୍ଧ୍ୟା ଅଟନ୍ତି, ଯେତେ ଚିକିତ୍ସା କର ସେ ପିଲା ଜନ୍ମ କରିପାରେ ନାହିଁ। ଏହି କଥା ମୋତେ ମାନସିକ ସ୍ତରରେ ଅସୁସ୍ଥ କରିବାକୁ ଲାଗିଲା ଓ ମୁଁ କାନ୍ଦିବାକୁ ଲାଗିଲି। ସେଦିନ ମୋ ଶାଶୁ ମୋ ଦିଅରଙ୍କ ପାଇଁ ଏକ ସୁନ୍ଦର ଝିଅ ପାଇଲେ। ମୁଁ ଭାବିଲି, କିଏ ଜାଣେ, ଯାଆଙ୍କର ଆସିବା ପରେ ମୋର ପରିସ୍ଥିତି ବଦଳିପାରେ। ତେଣୁ ମୁଁ ଏହି ବିବାହ ପ୍ରସ୍ତୁତିରେ ସକ୍ରିୟ ଅଂଶଗ୍ରହଣ କଲି। ମୁଁ ଘରର ସମସ୍ତ କାମ ନିଜ ହାତରେ ନେଇଥିଲି ଏବଂ ତାପରେ ଦିନେ ମୋହିନୀ ମୋ ଯା ଭାବରେ ଆମ ଘରକୁ ଆସିଲେ। ମୁଁ ବହୁତ ଖୁସି ଯେ ଆମେ ଭଲ ବନ୍ଧୁ ହେବୁ, କିନ୍ତୁ ଏହା ମୋର ଭୁଲ ଧାରଣା ବୋଲି ପ୍ରମାଣିତ ହେଲା, କାରଣ ମୋହିନୀ ବହୁତ ଶିକ୍ଷିତ ଥିଲେ। ସେ କେବଳ ନିଜ କାମ କରୁଥିଲେ, କାହା ସହିତ ଅଧିକା କଥା ମଧ୍ୟ ହେଉନଥିଲେ। ମୁଁ ହିଁ ବାହାନା କରି ତାଙ୍କ ହୃଦୟ ଜିତିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତି ନାହିଁ। ବାସ୍ତବରେ ମୋହିନୀ ନିଜ ପାଇଁ ସ୍ଥାନ ଖୋଜୁଥିଲେ। ମୋ ନଣନ୍ଦ ଅଙ୍କିତା ମୋହିନୀଙ୍କ ସହ ବହୁତ ଭଲ ଆଚରଣ କରୁଥିଲେ। ସେ ମୋହିନୀଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଇ ନଥିଲେ ଯେ ତୁମେ ଏହି ରଙ୍ଗ ପିନ୍ଧିବା ଉଚିତ ନୁହେଁ। ମୋହିନୀର ବିବାହକୁ ମାତ୍ର 4 ସପ୍ତାହ ହୋଇଥିଲା, ସେ ବାନ୍ତି କରିବା ଆରମ୍ଭ କରିଦେଲେ ଏବଂ ଏହିସବୁକୁ ଦେଖି ମୁଁ ଭୟଭୀତ ହେଲି ଯେ ଏହା ହୋଇନପାରେ। ମୋହିନୀ ଯଦି ଗର୍ଭବତୀ ହୁଅନ୍ତି, ତେବେ ମୋର ଜୀବନ ନଷ୍ଟ ହୋଇଯିବ। ଦିନେ ମୋହିନୀ ମୁଣ୍ଡ ବୁଲେଇ ତଳେ ପଡ଼ିଯିବାରୁ ଡାକ୍ତରଖାନା ନିଆଯିବା ପରେ ଜଣାପଡ଼ିଲା ଯେ ସେ ଗର୍ଭବତୀ ଅଛନ୍ତି ଏବଂ ଏହି ଖବର ବଜ୍ରପାତ ପରି ମୋ ମୁଣ୍ଡ ଉପରେ ପଡ଼ିଲା। ସେହିଦିନ ପରେ ମୋ ଶାଶୁ ମୋତେ ଅଭିଶାପ ଦେବାର ବାହାନା ପାଇଲେ। ସେ ସବୁ ସମୟରେ ବନ୍ଧ୍ୟାତ୍ୱ ବିଷୟରେ ମୋତେ ଥଟ୍ଟା କରୁଥିଲେ। କେବଳ ଏତିକି ନୁହେଁ, ମୋର ନଣନ୍ଦ ମଧ୍ୟ ମୋତେ କଥା କହିବାରେ ପଛରେ ନଥିଲେ। ମୁଁ ଭାବୁଥିଲି, ସେ କି ପ୍ରକାର ଝିଅ। ଯେତେବେଳେ ରାତି ହୋଇଗଲା, ମୁଁ ମୋ ରୁମ୍କୁ ଯାଇ ଶୋଇଲି। ମୋ ହୃଦୟ ଭିତରୁ ବହୁତ କାନ୍ଦୁଥିଲା। ସେତେବେଳେ ମୋ ଯା ମୋ ରୁମ୍କୁ ଆସିଲା। ଏହା ପ୍ରଥମ ଥର ଥିଲା ଯେ ସେ ମୋ ରୁମ୍କୁ ଆସିଥିଲା। ତା ଆଖି ଓଦା ହୋଇଗଲା। ମୁଁ ଶୀଘ୍ର ଉଠି ବସିଲି। ମୁଁ କହିଲି, ମୋହିନୀ, କ'ଣ ତୁମ ସହିତ ସବୁ ଠିକ୍ ଅଛି ତ? ତୁମର ସ୍ୱାସ୍ଥ୍ୟ ଭଲ ଅଛି କି? ସେ କାନ୍ଦୁଥିବା ସମୟରେ କହିଲା, ମୁଁ ତୁମକୁ ଦିଦି ବୋଲି କହିପାରେ? ମୁଁ ମୁଣ୍ଡ ହଲେଇ ହଁ କହିଲି। ଏଥିରେ କ'ଣ ପଚାରିବାକୁ ଅଛି? ତୁମେ ମୋତେ ସମ୍ପୂର୍ଣ୍ଣ ଭାବେ ଦିଦି ବୋଲି କହିପାରିବ। ମୋହିନୀ କହିବା ଆରମ୍ଭ କଲା, ଦିଦି, ମୁଁ ଘରେ ଦେଖୁଛି ମୁଁ ମା ହେବାକୁ ଯାଉଛି ବୋଲି ଜଣା ପଡ଼ିବା ପରଠାରୁ ତୁମର ଜୀବନ ନର୍କ ହୋଇଯାଇଛି। ମୁଁ ନିଜକୁ ତୁମର ଦୋଷୀ ବୋଲି ଅନୁଭବ କରୁଛି। ମୁଁ କହିଲି, ଆରେ ନା, କେଉଁ ପ୍ରକାର କଥା କହୁଛ?
ପିଲା ଛୁଆ ହବା ନ ହବା ଈଶ୍ୱରଙ୍କ ହାତରେ ଅଛି। ସେ ଯାହାକୁ ଚାହାନ୍ତି ତାଙ୍କୁ ଦେବେ ଏବଂ ସେ ଯାହାକୁ ଚାହାନ୍ତି ନାହିଁ ତାଙ୍କୁ ଦେବେ ନାହିଁ। ତାଙ୍କ ସହିତ କୌଣସି ବାଧ୍ୟବାଧକତା ନାହିଁ। ତୁମ ମନରେ କୌଣସି ଚିନ୍ତା କର ନାହିଁ ଯେ ତୁମେ ମୋର ଦୋଷୀ। ମୋ ଯା ଧୀର ସ୍ୱରରେ ମୋତେ କହିଲା, ଦିଦି, ତୁମକୁ ଗୋଟିଏ କଥା କହିବି। ଏହି ଲୋକମାନେ ଯେଉଁମାନେ କି ମୁଁ ମା ହେବି ବୋଲି ଖୁସି ହେଉଛନ୍ତି, ଯେଉଁଦିନ ମୁଁ ଛୁଆ ଜନ୍ମ କରିଦେବି ସେହିଦିନ ମୋତେ ଏମାନେ ଘରୁ ବାହାର କରିଦେବେ। ମୁଁ ଚିନ୍ତିତ ହୋଇଗଲି ଆଉ କହିଲି, ବହୁତ ଖରାପ କଥା। ଭଗବାନ କରନ୍ତୁ ତୁମ ସହ କେବେ ବି ଏହିପରି ଘଟଣା ନ ଘଟୁ। ଭଗବାନ ସବୁ ଭଲ କରିବେ। ସେ ମୋ କଥା ଶୁଣିବା ପରେ ହସିଲା ଏବଂ ମୋ ରୁମ୍ରୁ ବାହାରିଗଲା। ଦିନେଶ କିଛି ସମୟ ପରେ ରୁମ୍କୁ ଆସିଲେ। ସେ ବହୁତ ଅଶାନ୍ତ ଦେଖାଯାଉଥିଲେ। ରୁମ୍ରେ ଏଠାକୁ ସେଠାକୁ ବୁଲୁଥିଲେ। ମୁଁ ତାଙ୍କୁ କେବେ ବି ଏତେ ଅଶାନ୍ତ ଦେଖିନଥିଲି। ଲାଗୁଥିଲା ଯେପରି ସେ ମୋତେ କିଛି କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କୌଣସି ଶବ୍ଦ ପାଇଲେ ନାହିଁ। ମୁଁ ନିଜେ ମୋ ତରଫରୁ ଯାଇ କହିଲି, କ'ଣ ହେଲା ଦିନେଶ, ତୁମେ ମୋତେ କିଛି କହିବାକୁ ଚାହୁଁଛ? ସେ ମୋ କଥା ଶୁଣିବା ପରେ କିଛି ସାହସ ପାଇଲେ। ସେ କହିଲେ, ହଁ, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଥିଲି। ଆଜି ଶ୍ୟାମଙ୍କ ପତ୍ନୀ କାହିଁକି ତୁମ ପାଖକୁ ଆସିଥିଲେ? ମୁଁ କହିଲି, ଖାଲି ମୋ ସହିତ କଥାବାର୍ତ୍ତା କରିବା ପାଇଁ ଆସିଥିଲେ। ଦିନେଶ ମୋ ପାଖରେ ବସିଲେ ଓ କହିଲେ, ତୁମେ କ'ଣ କଥା ହେଉଥିଲ? ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ କାହା ସହ ଏତେ ଆଗ୍ରହର ସହ କଥା ହେବା ଦେଖିନି। ମୁଁ କିଛି କହିଲି ନାହିଁ। ସେ ପୁଣି କହିଲେ, ତୁମ ଦୁଇ ଜଣଙ୍କ ମଧ୍ୟରେ କ'ଣ କଥା ହେଲ, ମୋତେ ଟିକେ କୁହ। ଏବେ ମୋତେ ଦିନେଶଙ୍କ ଉପରେ କ୍ରୋଧ ଆସୁଥିଲା। ସେ ତ ମୋ ପ୍ରତି କେବେ ଏତେ ଆଗ୍ରହ ଦେଖାଇ ନଥିଲେ। ମୁଁ କହିଲି ଯେ କେବଳ ନିଜ ବିଷୟରେ କିଛି କଥା ହେବା ପାଇଁ ଆସିଥିଲେ। ଦିନେଶଙ୍କ ମୁହଁ ଫିକା ପଡ଼ିଯାଇଥିଲା। ସେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ। ମୁଁ କହିଲି, ଏହା ମହିଳାମାନଙ୍କ ବିଷୟରେ, ତୁମେ ପୁରୁଷମାନେ ଏଥିରୁ ଦୂରେଇ ରୁହ। ମୁଁ ଶୀଘ୍ର ଉଠି ବାହାରକୁ ଚାଲିଗଲି। ମୋ ପ୍ରତି ଦିନେଶଙ୍କର ଆଚରଣ ବହୁତ ଅଦ୍ଭୁତ ଥିଲା। ମୁଁ ମୋହିନୀଙ୍କ କଥାକୁ ମଧ୍ୟ ଅଦ୍ଭୁତ ମନେ କଲି, କିନ୍ତୁ ଉଭୟ ସେମାନଙ୍କ ଶବ୍ଦ ପଛରେ ଲୁଚି ରହିଥିବା ରହସ୍ୟ ବିଷୟରେ ମୋତେ ଚେତାବନୀ ଦେଇଥିଲେ। ଅନ୍ୟପଟେ ମୋ ଶାଶୁ ମୋହିନୀଙ୍କର ପ୍ରଶଂସା କରିବାରେ ଥକୁ ନଥିଲା ବେଳେ ଶ୍ୟାମ ମଧ୍ୟ ବହୁତ ଖୁସି ଥିଲେ ଓ ତାଙ୍କ ପତ୍ନୀ ପାଇଁ ବିଭିନ୍ନ ପ୍ରକାରର ଫଳ ଆଣୁଥିଲେ। ଏସବୁ ଦେଖି ମୋ ମନରେ ବି ଇଚ୍ଛା ଆସୁଥିଲା ଆଉ ଏହି ପ୍ରକାର ଭାବନା ବି ଆସୁଥିଲା ଯେ ଭଗବାନଙ୍କୁ ମୁଁ କେଉଁଥିରେ କମ୍ କରିଛି? ଯଦି ସେ ମୋ ଯାଆକୁ ସନ୍ତାନ ଦେଇପାରିବେ, ତେବେ ସେ ମୋତେ କାହିଁକି ଦେଇପାରିବେ ନାହିଁ? ମୁଁ ଏହି କଥା ଚିନ୍ତା କରୁଥିଲି, ସେତେବେଳେ ଦିନେଶ ଜଳଖିଆ ଖାଇବା ପାଇଁ ରୋଷେଇ ଘରକୁ ଆସିଯାଇଥିଲେ। ସେ କହିଲେ, ତୁମେ କ'ଣ ଭାବୁଛ? ମୁଁ କହିଲି, ମୁଁ ଭାବୁଥିଲି ଯେ ମୁଁ ନିଜେ ଡାକ୍ତରଙ୍କ ପାଖକୁ ଯିବା ଉଚିତ। ଏଥର ମୁଁ ତୁମକୁ ସାଙ୍ଗରେ ନେବାକୁ କହିବି ନାହିଁ। ମୋ କଥା ଶୁଣିବା ପରେ ଦିନେଶ ହସି କହିଲେ, ପୂଜା, ମୋହିନୀ ଗର୍ଭବତୀ ହେବା ପରେ ତୁମେ ବନ୍ଧ୍ୟା ବୋଲି ତୁମର ବିଶ୍ୱାସ ହେବା ଉଚିତ। ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଭୁଲ ବୁଝାମଣାରେ ବସିଛ ତାହା ଜଣା ନାହିଁ। ମୁଁ ଏହିସବୁ କଥା ଶୁଣିବା ପରେ ଥକି ଯାଇଥିଲି। ପୂର୍ବରୁ ମୁଁ ବହୁତ କାନ୍ଦୁଥିଲି, କିନ୍ତୁ ବର୍ତ୍ତମାନ ଆଉ କାନ୍ଦ ବି ଆସୁନଥିଲା। ଦିନେଶ ଜଳଖିଆ ଖାଇବା ପରେ ଚାଲି ଯାଇଥିଲେ। ମୋହିନୀ କିଛି ସମୟ ପରେ ରୋଷେଇ ଘରକୁ ଆସି କହିଲା, ଦିଦି, ମୋତେ ବହୁତ ଭୋକ ଲାଗୁଛି। ମୁଁ କହିଲି, ବସ୍, ମୁଁ ତୁମ ପାଇଁ ଜଳଖିଆ ପ୍ରସ୍ତୁତ କରିଦେବି। ମୋହିନୀ ଗର୍ଭବତୀ ଥିବା ଜାଣିବା ଦିନଠାରୁ ସେ ମୋତେ ବହୁତ ସମ୍ମାନ ଦେବା ଆରମ୍ଭ କରିଦେଇଥିଲା। ମୁଁ ଜାଣେ ଯେ ମୋ ଶାଶୁ ମୋତେ ତାଙ୍କ ପୁଅ ପାଇଁ ପସନ୍ଦ କରୁଥିଲେ, କାରଣ ମୋ ଆଗ ପଛରେ କେହି ନଥିଲେ। ବର୍ତ୍ତମାନ ଦେଖନ୍ତୁ ଏହି ଲୋକମାନେ ମୋତେ କିପରି ବ୍ୟବହାର କରୁଛନ୍ତି। ଯଦି ମୋର କେହି ନିଜର ଥାଆନ୍ତେ, ତାହେଲେ ମୋତେ ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। ମୋ କଥା ଶୁଣିବା ପରେ ମୋହିନୀ ବହୁତ ଦୁଃଖିତ ହେଲେ। ମୁଁ କହିଲି, ଭଗବାନ ମୋହିନୀଙ୍କୁ ଧନ୍ୟବାଦ ଯେ ତୁମେ ଗର୍ଭବତୀ, ନଚେତ୍ ତୁମକୁ ସମାନ ସେହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାନ୍ତା ଯେଉଁ ପରିସ୍ଥିତି ଦେଇ ମୁଁ ଯାଉଛି। ମୋହିନୀର ମନ ବହୁତ ଦୁଃଖ ଥିଲା। ସେ କହିଲା, କ'ଣ ହେଲା ଯଦି ତୁମକୁ ବର୍ତ୍ତମାନ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି? ଯେତେବେଳେ ମୁଁ ଛୁଆଟିକୁ ଜନ୍ମ ଦେବି, ତୁମେ ଦେଖିବ ଏହି ଲୋକମାନେ ମୋତେ କିପରି ବ୍ୟବହାର କରିବେ। ମୁଁ କହିଲି, ମୋହିନୀ, ମୋତେ କୁହ, ତୁମେ କାହିଁକି ଏପରି କଥାବାର୍ତ୍ତା କରୁଛ? ମୁଁ ଭାବୁଛି ଛୁଆଟିଏ ଜନ୍ମ କଲା ପରେ ତୁମେ ଏହି ଘରର ସୁନାନାଖି ବୋହୂ ହେବ। ମୋହିନୀ ହସିଦେଇ କହିଲା, ତୁମକୁ କିଛି ଭ୍ରମ ହୋଇଯାଇଛି। ଯେତେବେଳେ ରାତି ହେଲା, ମୋହିନୀ ରୁମ୍କୁ ଆସି ମୋ ଆଗରେ ହାତ ଯୋଡ଼ି କ୍ଷମା ମାଗି କାନ୍ଦିବାକୁ ଲାଗିଲା। ମୁଁ ଜାଣେ ନାହିଁ ସେ ଏସବୁ କାହିଁକି କଲା, କିନ୍ତୁ ସମୟ ବିତି ଚାଲିଲା ଆଉ ମୋହିନୀର ପେଟ ଫୁଲିବାକୁ ଲାଗିଲା। ତାର ପ୍ରସବ ଦିନ ଯେତେ ପାଖେଇ ଆସୁଥିଲା, ସେ ସେତେ ଟେନସନ୍ ହେବାକୁ ଲାଗିଲା। ଗୋଟିଏ ଦିନ ସକାଳୁ ସକାଳୁ ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ହେବାକୁ ଲାଗିଲା। ତାପରେ ମୋହିନୀ ତା ରୁମ୍କୁ ଗଲା। ସେ ରୁମ୍ର କବାଟ ଭିତର ପଟୁ ବନ୍ଦ କରିଦେଲା। ତା ଯନ୍ତ୍ରଣାର ଶବ୍ଦ ବାହାର ପର୍ଯ୍ୟନ୍ତ ଆସୁଥିଲା। ଲାଗୁଥିଲା ସେ କିଛି ସତ୍ୟ ଦେଇ ଗତି କରୁଛି। ମୋ ଶାଶୁ ଧାଇଁ ଆସି କବାଟ ବାଡ଼େଇବା ଆରମ୍ଭ କରିଦେଇଥିଲେ। ସେ କହିଲେ, ବୋହୂ, କବାଟ ଖୋଲ ଏବଂ ଡାକ୍ତରଙ୍କ ପାଖକୁ ଯିବା। କିନ୍ତୁ ମୋହିନୀ କହିଲା, ନା ମା, ମୁଁ ମୋର ଡେଲିଭରି ନିଜେ କରିବି। ମୋ ଶାଶୁ ମୋହିନୀର ଏହି କଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ କହିଲେ, ଇଏ କ'ଣ ପିଲାଳିଆମି ନା ଆଉ କ'ଣ? ଏମିତି ନହେଉ କି ଆମେ ଆମର ଉତ୍ତରାଧିକାରୀକୁ ହରେଇ ଦେବୁ। ତାପରେ ମୋ ଶାଶୁ କହିଲେ, ହଉ ଠିକ୍ ଅଛି, ମୁଁ ଗୋଟିଏ ଧାଇକୁ ଡାକିକି ଆଣୁଛି। ଏହି କଥାକୁ ବି ମୋହିନୀ ମନା କରିଦେଲେ। ସେ କହିଥିଲେ, ତୁମେ କେବଳ ପୂଜା ଦିଦିଙ୍କୁ ମୋ ରୁମ୍କୁ ପଠାଇ ଦିଅ। ମୁଁ ବହୁତ ଡରି ଯାଇଥିଲି, କାରଣ ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ମୁଁ ମୋହିନୀକୁ କିପରି ସାହାଯ୍ୟ କରିପାରିବି? ମୋର ଶାଶୁ ମୋତେ ଭିତରକୁ ଯିବା ପାଇଁ ବାଧ୍ୟ କଲେ। ମୁଁ ଯେତେବେଳେ ଭିତରକୁ ଗଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋହିନୀ କମ୍ବଳ ଭିତରେ ଛୁଆକୁ ଘୋଡ଼ାଇ ଧରି ବସି କାନ୍ଦୁଥିଲେ। ମୋତେ ଦେଖି ସିଏ କହିଲା, ଦିଦି, ତମେ ଏ ଛୁଆକୁ ନେଇ କୁଆଡ଼େ ପଳେଇ ଯାଅ। ମୁଁ କହିଲି, ମୁଁ କେଉଁଆଡ଼େ ଯିବି? ତୁମେ ପାଗଳ ହୋଇଯାଇଛ ନା କ'ଣ? ତାପରେ ସେ ପୁଣି ଥରେ ମୋତେ ଅନୁରୋଧ କରିବାକୁ ଲାଗିଲା। ମୁଁ କହିଲି, ଠିକ୍ ଅଛି, କିନ୍ତୁ ମୋତେ କୁହ, ମୁଁ ଏଇ ଛୁଆକୁ ନେଇ କୁଆଡ଼େ ଯିବି? ମୋର ତ କେହି ନାହାନ୍ତି। ମୋହିନୀ ମୋତେ ଲିଖିତ ଆକାରରେ ଏକ ଠିକଣା ଦେଇଥିଲେ ଏବଂ ମୁଁ ପଛପଟ ରାସ୍ତାରୁ ବାହାରିଗଲି। ମୋତେ ଜଣାନଥିଲା ଯେ ମୋ ପଛରେ କ'ଣ ହେବ ଏବଂ ତାଙ୍କ ଛୁଆକୁ ଧରି ଅତି ଚତୁରତାର ସହ ସେଠାରୁ ମୁଁ ଚାଲି ଆସିଲି। ଶେଷରେ ମୁଁ ସେହି ଠିକଣାରେ ପହଞ୍ଚିଲି। ମୁଁ ଯେତେବେଳେ କବାଟ ବାଡ଼େଇଲି, ଜଣେ ଲୋକ କବାଟ ଖୋଲିଲେ। ସେ ମୋତେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ମୋହିନୀଙ୍କ ବଡ଼ ଯା ନୁହେଁ କି? ମୁଁ ମୁଣ୍ଡ ହଲେଇ ହଁ କରିଲି। ସେ କହିଲେ, ଆସ ଆସ। ସେ ମୋତେ ସାଙ୍ଗରେ ତାଙ୍କ ଘରକୁ ନେଇଯାଇଥିଲେ। ମୋହିନୀଙ୍କ ମା, ଭଉଣୀ ଏବଂ ଭାଇ ସମସ୍ତେ ସେଠାରେ ଥିଲେ ଏବଂ ତାଙ୍କ ମା ମୋତେ ତୁମ କୋଳରେ କ'ଣ ଅଛି ବୋଲି ପଚାରିବାରୁ ମୁଁ କହିଲି, ଏହା ମୋହିନୀଙ୍କ ଛୁଆ। ମୋହିନୀଙ୍କ ମା, ବାପା, ଭଉଣୀ ଏବଂ ତାଙ୍କ ଭାଇ ମୋ କଥା ଶୁଣିବା ପରେ ବହୁତ ଖୁସି ହେଲେ ଏବଂ ମା ଶୀଘ୍ର ପିଲାଟିର ମୁହଁରୁ କମ୍ବଳ କାଢ଼ିଥିଲେ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲୁ ଯେ ଏହା ପିଲା ନୁହେଁ, ବରଂ ମୋ ସ୍ୱାମୀଙ୍କର। ମୋହିନୀ କହିବା ଆରମ୍ଭ କଲେ ଯେ ତୁମେ ଏକ ବନ୍ଧ୍ୟା, ତେବେ ତୁମେ ଏପରି କାର୍ଯ୍ୟ କର ଯେ ତୁମେ ମୋ ଛୁଆକୁ ନେଇ ଏହି ଘରୁ ପଳାଇ ଯାଅ। କିନ୍ତୁ ଦେଖ, ଏଠାରେ ତ ଛୁଆ ନାହିଁ। ତାପରେ ମୋହିନୀଙ୍କ ଭଉଣୀ ଆଗକୁ ଆସି କହିଲା, ମୋହିନୀ ତୁମ ସହିତ ଥଟ୍ଟା କରିପାରିବ ନାହିଁ। ନିଶ୍ଚିତ ଭାବରେ ଏହି କମ୍ବଳରେ କିଛି ରହସ୍ୟ ଲୁଚି ରହିଛି। ଏହି କମ୍ବଳରେ କୌଣସି ଛୁଆ ନାହିଁ, କିନ୍ତୁ ଆପଣଙ୍କ ସ୍ୱାମୀଙ୍କ ଡାକ୍ତର ରିପୋର୍ଟ ଏଠାରେ ଅଛି। ତେବେ ମୁଁ ନିରାଶ ହୋଇଥିଲି। ମୁଁ ଦିନେଶଙ୍କ ଡାକ୍ତର ରିପୋର୍ଟ ସହିତ କ'ଣ କରିବି ବୋଲି କହିଲି। ତାପରେ ମୋହିନୀଙ୍କ ଭଉଣୀ ମୋ ପାଖରୁ ସେହି ଫାଇଲଟି ନେଇଥିଲେ। ବର୍ତ୍ତମାନ ସେ ସେହି ଫାଇଲଟି ପଢ଼ିଥିଲେ। ସେ ସମ୍ପୂର୍ଣ୍ଣ ଚକିତ ହୋଇ କହିବା ଆରମ୍ଭ କରିଥିଲେ, ଦେଖ ଭଉଣୀ, ମୁଁ ତୁମକୁ କହିଲି ମୋହିନୀ ତୁମ ସହିତ ଥଟ୍ଟା କରିପାରିବ ନାହିଁ। ତୁମ ସ୍ୱାମୀ ଏବଂ ଶାଶୁ ତୁମକୁ ପରିହାସ କଲେ। ଦେଖନ୍ତୁ, ଏହି ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ତୁମର ସ୍ୱାମୀ ଦିନେଶ କେବେ ବି ବାପା ହୋଇପାରିବେ ନାହିଁ। ଦିଦି, ବନ୍ଧ୍ୟା ତୁମେ ନୁହଁ, ବରଂ ତୁମର ସ୍ୱାମୀ। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କାନ୍ଦିଲି। ମୁଁ କହିଲି, ଯଦି ସେ ଏସବୁ ଜାଣିଥିଲେ ତେବେ ସେ ମୋତେ କାହିଁକି ନିର୍ଯାତନା ଦେଲେ? ଦିନେଶଙ୍କ ରିପୋର୍ଟର ଠିକ୍ ତଳେ ଶ୍ୟାମର ଏକ ରିପୋର୍ଟ ମଧ୍ୟ ଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ ଶ୍ୟାମ ମଧ୍ୟ ବନ୍ଧ୍ୟା ଅଟେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମୋହିନୀଙ୍କ ଭଉଣୀ କହିଛନ୍ତି, ଦିଦି, ମୋହିନୀ ତୁମର ଅବସ୍ଥା ଦେଖି ନିଶ୍ଚୟ ଏକ ମିଥ୍ୟା ଡ୍ରାମା କରିଛନ୍ତି ଯେ ସେ ଗର୍ଭବତୀ ଅଛନ୍ତି, କାରଣ ସେ ଜାଣିଥିଲେ ଯେ ଯଦି ସେ ଏହା ନ କରନ୍ତି ତେବେ ଘରର ସମସ୍ତେ ତାଙ୍କୁ ଘୃଣା କରିବା ଆରମ୍ଭ କରିବେ। ମୋହିନୀ ନାଟକ କରିଥିଲେ, ତେଣୁ ତାଙ୍କ ଶାଶୁ ନିଶ୍ଚୟ ଭାବିଥିବେ ଯେ ବୋଧହୁଏ ଏକ ଚମତ୍କାର ଘଟଣା ଘଟିଛି ଏବଂ ମୋ ପୁଅର ଅସୁବିଧା ଦୂର ହୋଇଯାଇଛି। କିନ୍ତୁ ସେ ସେହି ଲୋକମାନଙ୍କ ସହିତ ରହିକି ସେମାନଙ୍କର ରହସ୍ୟ ଜାଣିବାକୁ ଚାହୁଁଥିଲେ।
ପ୍ରକୃତ ରହସ୍ୟ ହେଉଛି ଯେ ସେହି ଦୁଇ ଭାଇ ସନ୍ତାନ କରିବାରେ ସକ୍ଷମ ନୁହନ୍ତି। ତେଣୁ ମୁଁ ବର୍ତ୍ତମାନ ସବୁ ବୁଝିପାରୁଛି କାହିଁକି ମୋହିନୀ କହୁଥିଲେ ଯେ ଏହି ଲୋକମାନେ ପିଲାଟିକୁ ମୋ ପାଖରୁ ଛଡ଼ାଇ ନେବେ ଏବଂ ମୋତେ ଘରୁ ବାହାର କରିଦେବେ। ମୋହିନୀଙ୍କ ପିତାମାତା କହିଛନ୍ତି ଯେ ଆମେ ଆମ ଝିଅକୁ ସେହି ଠକମାନଙ୍କ ଘରୁ ଫେରାଇ ଆଣିବାକୁ ଯାଉଛୁ। ମୁଁ କହିଲି, ଅଙ୍କଲ, ମୁଁ ମଧ୍ୟ ତୁମ ସହିତ ଯିବି। ସେ ରାଜି ହେଲେ। ଯେତେବେଳେ ଆମେ ସମସ୍ତେ ମୋ ଶାଶୁ ଘରେ ପହଞ୍ଚିଲୁ, ମୋ ଶାଶୁ ଏବଂ ନଣନ୍ଦ ମୋହିନୀଙ୍କୁ ବହୁତ ମାଡ଼ ମାରୁଥିବାର ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ତୁମର ଏତେ ସାହସ ଅଛି ଯେ ତୁମେ ଆମକୁ ମିଛ କହୁଛ? ଅଙ୍କଲ ବହୁତ ରାଗିଗଲେ। ସେ ପୋଲିସକୁ ଡାକିଲେ ଓ କହିଲେ ଯେ ମୋ ଝିଅକୁ ତାଙ୍କ ଶାଶୁଘରେ ନିର୍ଯାତନା ଦେଉଥିଲେ। ସେତେବେଳେ ଦିନେଶ ମଧ୍ୟ ତାଙ୍କ ରୁମ୍ରୁ ବାହାରି ଆସିଲେ। ମୁଁ ଆଗକୁ ଯାଇ ତାଙ୍କ ମୁହଁରେ ଜୋରରେ ଚାପୁଡ଼ା ମାରିଲି ଏବଂ ତାପରେ ଛେପ ପକାଇ କହିଲି, ମୋ ଜୀବନରେ ତୁମ ପରି ଜଣେ ଧୋକାବାଜ ବ୍ୟକ୍ତିଙ୍କୁ ମୁଁ କେବେ ବି ଦେଖିନାହିଁ। ତୁମେ ମୋତେ ବିଶ୍ୱାସର ସହିତ ତୁମର ଅସୁବିଧା କହିପାରିଥାନ୍ତ, ସେତେବେଳେ ମଧ୍ୟ ମୁଁ ତୁମକୁ ସମର୍ଥନ କରିଥାନ୍ତି। ଆମେ ବାହାରୁ ଗୋଟିଏ ପିଲାଟିକୁ ଗ୍ରହଣ କରିଥାନ୍ତେ, କୌଣସି ଅସୁବିଧା ନଥିଲା। କିନ୍ତୁ ତୁମେମାନେ ମୋ ଜୀବନକୁ ନଷ୍ଟ କରିଦେଇଥିଲ। ତୁମେ ଲୋକମାନେ ମୋତେ ବନ୍ଧ୍ୟା ବୋଲି କହିଥିଲ। ମୋତେ ତୁରନ୍ତ ଛାଡ଼ପତ୍ର ଦିଅ। ଦିନେଶ ମୋତେ ଛାଡ଼ପତ୍ର ଦେଇଥିଲେ, କିନ୍ତୁ ଶ୍ୟାମ କହିଥିଲେ ଯେ ମୁଁ ମୋ ପତ୍ନୀଙ୍କୁ ଛାଡ଼ପତ୍ର ଦେବି ନାହିଁ। ମୁଁ ତାଙ୍କୁ ଏହି ପ୍ରତାରଣାର ଉତ୍ତର ଦେବି, ଯେଉଁଥିରେ ସେ ମୋତେ ଗତ 9 ମାସ ଧରି ରଖିଥିଲେ। ଏହି ସମୟରେ ପୋଲିସ ଆସିଥିଲା। ପୋଲିସ ଉଭୟ ଭାଇଙ୍କୁ ନିଜ ପତ୍ନୀଙ୍କୁ ଅତ୍ୟାଚାର କରିବା ଅପରାଧରେ ଗିରଫ କରିଥିଲା। ତାପରେ ମୋହିନୀଙ୍କର ପିତାମାତା ମୋତେ ସାଥିରେ ନେଇ ଯାଇଥିଲେ। ସେ କହିଲେ ଯେ ଆଜିଠାରୁ ତୁମେ ଆମର ଝିଅ ହୋଇ ଆମ ସହିତ ରହିବ। ମୋହିନୀ ତାଙ୍କ ସ୍ୱାମୀଙ୍କ ବିରୋଧରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ସେ ମଧ୍ୟ ବର୍ତ୍ତମାନ ଛାଡ଼ପତ୍ର ପାଇଛନ୍ତି ଏବଂ ଏହିପରି ଆମ ଦୁହିଁ ଝିଅଙ୍କର ଜୀବନ ମୋହିନୀଙ୍କର ଚତୁରତା ଯୋଗୁଁ ବଞ୍ଚିଗଲା ଏବଂ ଆଜି ଆମେ ବହୁତ ଖୁସିରେ ଅଛୁ। ମୋହିନୀଙ୍କ ବାପା ଆମର ବିବାହ କରାଇଥିଲେ ଏବଂ ବର୍ତ୍ତମାନ ଆମର ଉଭୟଙ୍କର ସନ୍ତାନ ଅଛି। ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା, ମୋହିନୀ ଠିକ୍ ନିଷ୍ପତ୍ତି ନେଇଥିଲେ କି ନାହିଁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।